Hello friends, Jay Jagannath. Welcome to Swarna Food Magic. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ରେସିପି ନେଇ ଆସିଛି, ଯାହା ହେଉଛି କର୍ଣ୍ଣାଟକର ଗୋଟେ ଅଥେଣ୍ଟିକ୍ ଫୁଡ଼୍ ବିସିବିଲ୍ ଭାତ। ଆଉ ଆପଣମାନେ ଯେଉଁମାନେ ବି ବେଙ୍ଗଲୋରରେ ରହିଥିବେ, ସେମାନେ ନିଶ୍ଚିତ ରୂପେ ଏହାକୁ ଟ୍ରାଏ କରିଥିବେ। ତ ବହୁତ ହି ଟେଷ୍ଟରେ ବହୁତ ହି ବଢ଼ିଆ ଲାଗେ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ରାଇସ୍ ନେଇଛି, ଆପଣ ଯେକୌଣସି ବି ରାଇସ୍ ନେଇପାରିବେ। ସୋ 1.5 କପ୍ ମୁଁ ରାଇସ୍ ନେଇଛି। ଆଉ ଯେତିକି ରାଇସ୍ ନେବେ ସେତିକି ଡାଲି ବି ନେବେ। ତ ଏଠି ମୁଁ ଗୋଟେ କପ୍ ମସୁର ଡାଲି ନେଇଛି ଆଉ ଗୋଟେ କପ୍ ତୁଅର ଡାଲି ନେଇଛି, ମାନେ ହରଡ଼ ଡାଲି। ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ଭଲ ଭାବରେ 3ରୁ 4 ଥର ପର୍ଯ୍ୟନ୍ତ ଭଲ ଭାବରେ ରାଇସ୍ ଆଉ ଡାଲିକୁ ଧୋଇ ନେବା। ତ ଏଠି ଦେଖନ୍ତୁ, ମୁଁ ରାଇସ୍ ଆଉ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆକୁ ରଖିବା ସାଇଡ଼୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସୋକ୍ ହେବା ପାଇଁ। ଏବେ ମୁଁ ଏଠି କିଛି ଭେଜିଟେବଲ୍ ନେଇଛି। ଭେଜିଟେବଲ୍ରେ ନେଇଛି ଟମାଟୋ, ଗୋଟେ ଗାଜର, କ୍ୟାପ୍ସିକମ୍। ଆପଣ ଯେକୌଣସି ବି କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ବିନ୍ସ ନେଇଛି, ଫଳକୋବି ନେଇଛି ଆଉ ଫୁଲକୋବି ନେଇଛି। ଫୁଲକୋବିର ଆମେ ହାଫ୍ ଏଥିରେ ୟୁଜ୍ କରିବା। ଆପଣଙ୍କୁ ଯେକୌଣସି ବି ଭେଜିଟେବଲ୍ ଇଚ୍ଛା, ସେ ଭେଜିଟେବଲ୍ ଆଡ଼୍ କରିପାରିବେ ଆଉ ଯେଉଁ ଭେଜିଟେବଲ୍ ଇଚ୍ଛା ନାହିଁ, ସେସବୁ ସ୍କିପ୍ ବି କରିପାରିବେ। ତ ଏଠି ମୁଁ ପ୍ରଥମେ ଭେଜିଟେବଲ୍କୁ ସବୁ କଟ୍ କରିନେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ବି କଟ୍ କରିନେଇଛି। ଭେଜିଟେବଲ୍କୁ ଟିକେ ବଡ଼ ସାଇଜ୍ର ହିଁ କଟ୍ କରିବେ, ବେଶୀ ଛୋଟ କଟ୍ କରିବେନି, ନହେଲେ ଆମେ ସିଟି ମାରିଲେ ସେ ପୁରା ମିଳିଯିବ। ତ ଏବେ ଏଠି ଗୋଟେ ପ୍ରେସର କୁକର୍କୁ ବସେଇବା ଆଉ ସେଥିରେ ସୋକ୍ କରି ରଖିଥିବା ଡାଲି ଆଉ ଚାଉଳକୁ ଏଡ଼୍ କରିବା ଆଉ କାଟି ରଖିଥିବା ଭେଜିଟେବଲ୍ ଗୁଡ଼ାକୁ ଏଡ଼୍ କରିବା। ଏଠି ମୁଁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ସେ ସବୁ ମୁଁ କିଛି ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି, ଆପଣ ସେଠି ଯାଇ ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍ ଗୁଡ଼ିକୁ ଏଡ଼୍ କରିନେଇଛି। ଏବେ ସେଥିରେ ପାଣି ଦେବା। ଯେତିକି ଆମେ ଡାଲି ଆଉ ଚାଉଳ ନେଇଛେ, ତାର ଡବଲ୍ କ୍ୱାଣ୍ଟିଟିରେ ଆମେ ପାଣି ଏଡ଼୍ କରିବା। ତ ଏଠି ଦେଖନ୍ତୁ, ଭେଜିଟେବଲ୍ ଆଉ ରାଇସ୍କୁ ବୁଡ଼ି ରଖିଲା ପର୍ଯ୍ୟନ୍ତ ପାଣି ଏଡ଼୍ କରିନେବା। ତାପରେ ସେଥିରେ ଦେବା ହାଫ୍ ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିବା ଆଉ ଗୋଟେ ଚାମଚ ଘିଅ ବା ତେଲ ଏଡ଼୍ କରିବା। ମୁଁ ଏଠି ଘିଅ ଏଡ଼୍ କରିନେଇଛି, ଆପଣ ଯେ ତେଲ ବା ଘିଅ ଏଡ଼୍ କରିନେବେ। ତ ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା ଆଉ କୁକର୍ର ଢକ୍କନ ବନ୍ଦ କରି ଦୁଇଟି ହୁଇସଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ବେଶୀ ମେସି କରି ସିଝେଇବେନି। ତ ଏବେ ଯେଉଁ ପର୍ଯ୍ୟନ୍ତ ଆମର ସିଟି ରିଲିଜ୍ ହେଉଛି ପ୍ରେସର କୁକର୍ର, ସେଇ ଭିତରେ ଆମେ ଗୋଟେ ମସଲା ବନେଇ ନେବା। ତ ଏବେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ 2 ଚାମଚ ଅଏଲ୍ ଆଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବା, ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଠି ମୁଁ କାଜୁ ନେଇଛି, କାଜୁ 15ଟି ପାଖାପାଖି ହେବ, କାଜୁ ଆଡ଼୍ କରିନେବା ଆଉ ପିନଟ୍ସ ଆଡ଼୍ କରିନେବା ଗୋଟେ ମୁଠି ଭରି। ତ ଏବେ ଆକୁ ଲୋ ଫ୍ଲେମ୍ରେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ହାଇ ଫ୍ଲେମ୍ କରିବେନି, ନହେଲେ ଆମର ନଟ୍ସ ଗୁଡ଼ିକ ପୋଡ଼ିଯିବ, ବିଲକୁଲ ବି ଭଲ ଲାଗିବନି, ଭିତରୁ କଞ୍ଚା କଞ୍ଚା ଲାଗିବ। ତ ଏଇ ଟାଇପ୍ର ଲୋ ଫ୍ଲେମ୍ରେ ହିଁ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତ ଏବେ ଏଠି ଦେଖନ୍ତୁ, ନଟ୍ସ ଆମର ଭାଜି ହୋଇସାରିଛି। ଆଉ ଆପଣଙ୍କୁ ପସନ୍ଦ ଯଦି ନଟ୍ସ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା ଆଉ ଭୃସଙ୍ଗା ପତ୍ର ବି ଆଡ଼୍ କରିବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଏବେ ଭଲ ଭାବରେ ୟାକୁ ମିକ୍ସ କରିନେବା କ୍ୟାପ୍ସିକମ୍ ଆଉ କଡ଼ିପତାକୁ। ଏବେ ଅଳ୍ପ ଟିକେ ସଲ୍ଟ ଆଡ଼୍ କରିବା, ତାକି କ୍ୟାପ୍ସିକମ୍ ଆମର ଜଲ୍ଦି ସିଝିଯିବ। ଆଉ ଏଇ ଟାଇପ୍ର ଓପେନଲି ହିଁ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ସିକମ୍କୁ ଫ୍ରାଏ କରିନେବା। ତ ଏବେ ଏଠି ଦେଖନ୍ତୁ, ଆଫ୍ଟର 4 ମିନିଟ୍ସ ପରେ ଆମର ଏଠି କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇସାରିଛି, ସଫ୍ଟ ବି ହୋଇସାରିଛି। ତ ଏବେ ସେଥିରେ ଆମେ ବିସିବିଲ୍ ଭାତର ମସଲା ଆଡ଼୍ କରିବା। ମୁଁ ଏଠି 2 ପାଉଚ୍ ଆଡ଼୍ କରୁଛି, ଆପଣଙ୍କୁ ଯେକୌଣସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ବହୁତ ହି ଇଜିଲି ମାର୍କେଟରେ ମିଳିଯାଏ ଏହା ବିସିବିଲି ଭାତ ମସଲା, ଆପଣ କହିଲେ ମାର୍କେଟରେ ମିଳିଯିବ ରାସନ ଦୋକାନରେ। ତ ଏଠି ମୁଁ ଟାମରାଇଣ୍ଡ ନେଇଛି, ଟାମରାଇଣ୍ଡର ମୁଁ ପଲ୍ପକୁ ବାହାର କରିନେଇଛି। ତ ଟାମରାଇଣ୍ଡକୁ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି। ଆଉ ଅଳ୍ପ ହାଫ୍ କପ୍ ପାଣି ଦେବା, ଯେମିତି ମସଲା ଆମର ଜଳିବନି। ଆଉ କିଛି ଗୁଡ଼ ଆଡ଼୍ କରିବା। ଗୁଡ଼ ଦ୍ୱାରା ସୁଇଟନେସ୍ ଆସିବନି, ବହୁତ ହି ବଢ଼ିଆ ବାଲାନ୍ସ ଆସିବ। ତ ନିଶ୍ଚିତ ରୂପେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବେ, ନହେଲେ ବିଲକୁଲ ବି ଭଲ ଲାଗିବନି।
ତ ଏବେ କିଛି ଧନିଆ ପତ୍ର ବି ଆଡ଼୍ କରିନେବା ଆଉ ଭଲ ଭାବରେ ୟାକୁ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏବେ ଏଠି ଦେଖନ୍ତୁ, ଆମର ସିଟି ବି ରିଲିଜ୍ ହୋଇସାରିଛି ଆଉ ରାଇସ୍ ଆଉ ଭେଜିଟେବଲ୍ ବହୁତ ହି ବଢ଼ିଆ ଭଲ ଭାବରେ କୁକ୍ ହୋଇସାରିଛି, ବିଲକୁଲ ବି ମେସି ହେଇନି। ତ ଏଇ ଟାଇପ୍ର ସିଝେଇ ନେବେ। ତ ଏବେ ଏଠି ଦେଖନ୍ତୁ, ଆମର ମସଲା ବି ବହୁତ ହି ବଢ଼ିଆ ଭଲ ଭାବରେ ସିଝି ସାରିଛି। ଏବେ ଆମେ କରିଥିବା ମସଲାକୁ ସିଝେଇଥିବା ଡାଲି ଆଉ ଭେଜିଟେବଲ୍ରେ ଏଡ଼୍ କରିବା। ତ ଏବେ ଏଠି ଦେଖନ୍ତୁ, ବହୁତ ହି ଗାଢ଼ା ଅଛି ଆମର ଡାଲି ଆଉ ଚାଉଳ। ତ ଏବେ ଆଉ ଗରମ ପାଣି ଆମେ ଏଡ଼୍ କରିବା। ତ ଯାହା ବି କଢ଼େଇରେ ମସଲା ଲାଗିଛି, ସେସବୁ ଭଲ ଭାବରେ ବାହାର କରିନେବା। ତ ଏବେ ସେଇ ମସଲା ପାଣିକୁ ଆମେ ଏଡ଼୍ କରିବା। ଆଉ ଏକା ସାଙ୍ଗରେ ପୁରା ପାଣି ଏଡ଼୍ କରିବେନି, ଅଳ୍ପ ଅଳ୍ପ ପାଣି ଏଡ଼୍ କରିବେ, ନହେଲେ ବେଶୀ ପାଣିଆ ହେଇଗଲେ ବିଲକୁଲ ବି ଭଲ ଲାଗିବନି। ତ ଏବେ ବି ଦେଖନ୍ତୁ, ଏଠି ବହୁତ ହି ଗାଢ଼ା ଅଛି। ଆଉ ଯେତିକି ପାଣି ୟୁଜ୍ କରିବେ, ତାହେଲେ ଗରମ ପାଣି ହିଁ ୟୁଜ୍ କରିବେ, ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେନି, ନହେଲେ ଟେଷ୍ଟ ବିଗିଡ଼ିଯିବ। ତେବେ ଏଠି ଦେଖନ୍ତୁ, ମୁଁ ଆର କନସିଷ୍ଟେନ୍ସି ଏଇ ଟାଇପ୍ର ସେମି ଥିକ୍ ରଖିଛି। ବିଲକୁଲ ବି ପତଳା କରିବେନି କି ବେଶୀ ଗାଢ଼ା କରିବେନି, ଏଇ ଟାଇପ୍ର ସେମି ଥିକ୍ କନସିଷ୍ଟେନ୍ସିରେ ରଖିବେ। ଆଉ ଉପରେ ଆଉ କିଛି ଧନିଆ ପତ୍ର ଏଡ଼୍ କରିନେବା ଆଉ ଘିଅ ଏଡ଼୍ କରିନେବା। 1.5 ଚାମଚରୁ 2 ଚାମଚ ପର୍ଯ୍ୟନ୍ତ ଘିଅ ଆଡ଼୍ କରିନେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ କଭର୍ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା। ତ ଆଫ୍ଟର 2 ମିନିଟ୍ସ ପରେ ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ପୁରା ବାସ୍ନା ପୁରା ମହକି ଯାଉଛି। ତ ଯେତିକି ଦେଖିବାକୁ ବି ଭଲ ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି ହେଇଥିଲା। ବହୁତ ହି ଟେଷ୍ଟି ବାଲା ବିସିବିଲ ଭାତ, ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ତ ଆସନ୍ତୁ ଆକୁ ସର୍ଭିଂ କରିନେବା। ତ ଏଠି ଦେଖନ୍ତୁ, ମୁଁ ମିର୍ଚି ପକୋଡ଼ା ସାଙ୍ଗରେ ସର୍ଭ କରିନେଇଛି। ଆଉ ଉପରେ ଖାରା ବୁନ୍ଦି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଖାରା ବୁନ୍ଦି ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ତ ମୁଁ ସେଓ ଆଡ଼୍ କରିନେଇଛି। ଉପରେ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ବହୁତ ହି ବଢ଼ିଆ ଟେଷ୍ଟି ବାଲା ବିସିବିଲ ଭାତ, ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ମର୍ଣ୍ଣିଂରେ ହଉ, ଇଭିନିଂରେ ହଉ, ନାଇଟ୍ରେ ହଉ, ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟି ରେସିପି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ତାହେଲେ ରହୁଛି, ବାଏ ବାଏ।